ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଅଢ଼େଇ ଦିନର ମଣିଷ ଜୀବନ ଆଜି ଅଛି କାଲି ନାହିଁ। ଅଢ଼େଇ ଦିନର ମଣିଷ ଜୀବନ ଆଜି ଅଛି କାଲି ନାହିଁ। ଆଜି ଯେ ମଣିଷ କାଲି ସିଏ ଶବ। ଅହଙ୍କାର ମାନ ଅଭିମାନ। ନିମିଷକେ ଯିବରେ ମିଳେଇ, ନିମିଷକେ ଯିବରେ ମିଳେଇ। ଆଖି ସେଇ ମଶାଣି ଭୂଇଁ, ମନୁଆ ସାଥୀ ସେଇ ମଶାଣି ଭୂଇଁ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ବଡ଼ ଅଜବ ଏ ଦୁନିଆ, କେତେ ବଦଳି ଯାଇଛି ଏ ଦୁନିଆ। ଏଠି ମନ୍ଦିର ସବୁ ଖାଲି, କିନ୍ତୁ ମଦ ଦୋକାନରେ ଲୋକମାନଙ୍କର ପ୍ରବଳ ଭିଡ଼। ଆଉ ତାଠାରୁ ବେଶୀ ଭିଡ଼ ହଉଛି ଏଇ ମଶାଣି। 24 ଘଣ୍ଟାରେ 64 ଶବକୁ ଏଇ ଜୁଇ ଗୋଟେ ପରେ ଗୋଟେ ଶବକୁ କେଚଳା କାଠିରେ କେଚି କେଚି ସେ ଗୋଟେ ପରେ ଗୋଟେ ଶବକୁ ପୋଡ଼ି ଚାଲିଛି। ହଁ, ଗୋଟେ ପରେ ଗୋଟେ ଶବକୁ ସେ ପୋଡ଼ି ଚାଲିଛି। ଏଠି କେତେ ମରୁଛନ୍ତି ଆଉ କେତେ ବି ଜଳୁଛନ୍ତି, ତାର ମଧ୍ୟ ଏଠି ହିସାବ ନାହିଁ। ହେଲେ ଏ ମୂର୍ଖ ମଣିଷ ବୁଝିପାରୁନି କି ଜାଣି ବି ପାରୁନି। ସମୟ ହଉଛି ଏଠି ଅନ୍ଧ। ହଇରେ ମୂର୍ଖ ମଣିଷ, ତୁ ବୁଝି ଯା, ତତେ ଏଇ ସନସ ଗଳ ମାନେ ସବୁ ବାଣ୍ଟିକି ଖାଇବେ। ପାପି ଏଠି ପାପ କରି ଚାଲିଛି। ହଁ, ପାପ ଗୋଟେ ପରେ ଗୋଟେ ପାପ କରି ଚାଲିଛି। ହେଲେ ଘରର ଘରଣୀ ଭୂତ ବୋଲି କହି ଦେହ କିଳିବ। ବୁଝିଯା ରେ ମଣିଷ, ତୁ ଏଥର ଭଲ ଭାବରେ ବୁଝିଯା।
ଏ ଜହର, ଏ ଶବଟାକୁ ଏଠି କଣ ତୁ ପକେଇଲୁ? ତାକୁ ଶୀଘ୍ର ନେଇକି ମଶାଣିରେ ଦାହ କରିଦେ। ଆବେ ଯା, ଶୀଘ୍ର ଯା।
ଠିକ ଅଛି ଭାଇ, ଏ ଶବଟାକୁ ନେଇ ମୁଁ ସାଙ୍ଗେ ସାଙ୍ଗେ ମଶାଣିରେ ପୋଡ଼ି ପାଉଁଶ କରିଦଉଛି।
ହଁ, ଶୀଘ୍ର ଯା।
ତମେ ସେ ଶବକୁ କୁଆଡ଼େ ବି ନେଇପାରିବନି। ମୋ ବିନା ଅନୁମତିରେ ଶବ ଦାହ ତମେ କରିପାରିବନି। କାହିଁକି ନା ଏଠୁକୁ ଶବ ଆଣିବା ହଉଛି ତମର କାମ, ଆଉ ଶବ ପୋଡ଼ିବା ହଉଛି ମୋର ଦାୟିତ୍ୱ।
130 କୋଟି ଜନତା, କିନ୍ତୁ ଶବ କାନ୍ଧାଇଛ ତମେ ମାତ୍ର 3 ଜଣ। ବାରେ ଦୁନିଆ ବା!
ଦେଖ, ଲୋକଟା ରାସ୍ତାରେ ମରିକି ପଡ଼ିଥିଲା, ଅଧା ପଚିଗଲାଣି। ଭାଇ ତାକୁ କହିଲେ ଉଠେଇ ନେଇ ଆସିକି ଦାହ କରିବାକୁ। ତୁମେ ମନା କରୁଛ କଣ ପାଇଁ? ନାଇଁ, ତମର କଣ ହେଇଛି? ଆବେ ହାରାମଜାଦି, ମନା କରିବାକୁ ତୁ କିଏ ବେ?
ତୋ ମା ମରୁ କି ନା। ହ୍ୟାଲୋ, ଏ ମା, ଆଲୋ ତୁ ବୁଝୁନୁ କାହିଁକି? ଆଲୋ ତୁ ହଉଛୁ ଝିଅ ପିଲାଟା, ତୁ ଶଳା ଏମିତି ଫ ଫ ହଉଛୁ କାହିଁକି କି? ମୋ ଭଣଜାଟା ହଉଛି ଗୋଟେ ଦୟାର ଅବତାର, ବୁଝିଲୁ? ଏ ଲୋକଟା ରାସ୍ତାରେ ପଡିଥିଲା, ଶଳା ସେ ଭାବିଲା କାଳେ ଅନାଥ ଲୋକଟା ହେଇଥିବ, ଶଳା ବାଟରେ ପଚି ଯାଇଥିଲା, ବିଲିଆ କୁକୁର ତାକୁ ଖାଇବେ, ସେ ସେଇ କଥା ଭାବି ତାକୁ ନେଇ ଆସିଲା ଏ ମଶାଣିକି ପୋଡ଼ିବା ପାଇଁ। ଭାବିଲା ବିଚରାଟା ମୁକ୍ତି ପାଇଯିବ, ମୁକ୍ତି।
ତାମାନେ ତମେ 3 ଜଣ ଯାକ ଏ ଶବଟାକୁ ଏଠି ପୋଡ଼ିଦବ ନା କଣ ବା?
ହଁ, ଏ ଶବକୁ ନେଇ ମୁଁ ମଶାଣିରେ ଦାହ କରିଦେବି। ତୁ କଣ କରିବୁ? ଆରେ ତୁ କଣ କରିବୁ ଲୋ?
ଏ ଜହର, ରିଲାକ୍ସ। ଏଠି ଚାରିଆଡେ ଦୁର୍ଯ୍ୟୋଧନ ସଙ୍କୁନିର ଚାଲ। ରିଲେସନ ବଡ ନୁହଁ, ଏଠି ବଡ ହଉଛି ମାଲ। ରାମ ନାମ ଜପ କରୁଥିବା ଲୋକମାନେ ଏଠି ଗୋଟେ ଗୋଟେ ରାବଣ। ହରେ କୃଷ୍ଣ ହରେ କୃଷ୍ଣ ଜପ କରୁଥିବା ଲୋକମାନେ ଏଠି ଗୋଟେ ଗୋଟେ କଂସ। ଏଠି ରିସ୍କ ହେଲେ ରିସ୍କ ଅଛି। ମାଇସେଲ୍ଫ ବୁଲେଟ ସାହାଣୀ।
କପାଳ ପୁରାଣରେ ଧର୍ମର ଆଲୋକିତ ଜଳୁଥିବା ମୁଁ ହଉଛି ତପସ୍ୱିନୀ। ଏ ଦୁନିଆ କହିବ ମଶାଣିରେ ଶବ ପୋଡୁଥିବା ମୁଁ ହଉଛି ଗୋଟେ ଚଣ୍ଡାଳୀ।
ତୋ ମା ମରୁ କି ନା, କହିଲା କଣ ନା ଚାଣ୍ଡାଳି। ହ୍ୟାଲୋ ହେ, ତତେ ଦୁନିଆରେ କେତେ କାମ ପଡିଛି, ତତେ ଆଉ କିଛି କରିବାକୁ ମିଳିଲାନି, ଶେଷରେ ମାଇକିନା ପିଲାଟା ହେଇ ତୁ ମଶାଣିରେ ଶବ ଦାହ କରୁଛୁ। ଛି ଛି।
ଏ ମାମୁଁ, ଆରେ ମୁଁ ଜାଣିଥିଲି ନାରୀର ପ୍ରଗତିରେ ଦେଶର ପ୍ରଗତି, ହେଲେ ଝିଅ ପିଲାମାନେ ଶବ ପଡ଼ିବା ମୋ ଜାତକରେ ମୁଁ ଦେଖିନି। ଶୁଣ, ତମ ପାଖରେ ଯୋଉ 10,000 ଟଙ୍କା ଅଛି, ସେ 10,000 ଟଙ୍କାଟା ତାକୁ ଦେଇଦିଅ।
ହଁ ଭଣଜା, ଠିକ ଅଛି ଭଣଜା।
ସେ ଆମ ପୁଣ୍ୟ କାମ କରିବାକୁ ଆମ ବାଟରେ ଆମକୁ ଯିବାକୁ ଦଉ।
ହଁ, ତୋ ମା ମରୁ କି ନା। ବୁଝିଲୁ ମା, ଏଇ 10,000 ଟଙ୍କା ଅଛି, ଆମକୁ ଏ ଶବ ପଡ଼ିବାକୁ ତୁ ଆମ କାମ କରିବାକୁ ଆମକୁ ଦେ।
ରଖ ତମର ଟଙ୍କା।
ଏ ତୋ ମା ମରୁ।
ଗୋଟେ ଶବ ଦାହ କରିବା ପାଇଁ ପୁଣି 10,000 ଟଙ୍କା?
10,000 ଟଙ୍କା।
ମାମୁଁ,
ବେଶୀ ନଖରାମି ନ କରି ଏ ଶବଟାକୁ ନେଇକି ପୋଡ଼ିଦେ।
ନା।
ମାମୁଁ, ତାକୁ ଭଲରେ ଭଲରେ ବୁଝେଇ ଦିଅ, ମୁଁ ବୁଲେଟ ସାହାଣୀ।
ଭଣଜା,
ଏଠି ଚାରିଆଡେ ଦୁର୍ଯ୍ୟୋଧନ, ସବୁଆଡେ ସଙ୍କୁନି। ଏଠି ରିଲେସନ ବଡ ନୁହଁ, ବଡ ଏଠି ମାଲ। ଆରେ ହରେ କୃଷ୍ଣ ହରେ କୃଷ୍ଣ ଜପ କରୁଥିବା ଲୋକ ଗୁଡାକ ଆମ ପରି ଗୋଟେ ଗୋଟେ କଂସ କଂସ।
ଏଇ, ତୁ ଆଉ ବେଶୀ ନଖରାମି ନ କରି ଏ ଶବ ଉଠେଇକି ନେ, ପୋଡ଼ି ପାଉଁଶ କରିଦେ, ଚାଲ।
ତାହେଲେ ମତେ ଧରି ନେବାକୁ ପଡିବ?
ତମେ ମାନେ ସମସ୍ତେ ମତେ ଲାଞ୍ଚ ଦଉଛ, ଲାଞ୍ଚ। ଆରେ! ଲାଞ୍ଚ ସେଇମାନେ ନିଅନ୍ତି, ଲାଞ୍ଚ ସେଇ ଅଫିସର ମାନେ ନିଅନ୍ତି, ଲାଞ୍ଚ ସେଇ ବଡ଼ ବଡ଼ିଆ ନେତା ମନ୍ତ୍ରୀ ମାନେ ନିଅନ୍ତି। କେବେ ଲାଞ୍ଚ ନିଏନି ଏଇ ଚାଣ୍ଡାଳି ବାବୁ।
ତୋ ମା ମରୁ କି ନା। ଆଲୋ ମା, ଆଲୋ ତୁ ଏମିତି ଶୁଖିଲାରେ ଫଁ ଫଁ ହଉଛୁ କାହିଁକି? ଆଲୋ ଏ 10,000 କଣ, ମୋ ଭଣଜା ଯଦି ଚାହିଁବ ତତେ ଟଙ୍କାରେ ପୋତି ଦବ ଲୋ।
ତମର ସେ ଟଙ୍କା ମୋର କିଛି ଦରକାର ନାହିଁ। ଏଇ କାମ କରିବା ପାଇଁ ସରକାରୀ ମତେ ଦରମା ଦଉଛି।
ତା ମାନେ ତୁ କଣ ଏ ଶବ ପୋଡ଼ିବୁନି?
ସେଥିପାଇଁ ମେଡିକାଲ ସାର୍ଟିଫିକେଟ ଦରକାର। ମତେ ମେଡିକାଲ ସାର୍ଟିଫିକେଟ ଦିଅ।
ସେଇଟା ଆମ ପାଖରେ ନାହିଁ।
ସେଇଟା ଯଦି ନାହିଁ, ତାହେଲେ ଶବ ବି ପୋଡ଼ା ହେଇପାରିବନି।
ଯଦି ଆମେ ତାକୁ ଜୋର ଜବରଦସ୍ତି ପୋଡ଼ିଦଉ?
ନା, ତମେ କେବେ ବି ଏ ଶବ ନେଇ କୁଆଡ଼େ ବି ଯାଇପାରିବନି। ଶୁଣ, ମୋର କେତେ ଶବର ପରିଚୟ ଦରକାର। ତମେ ଶବ ନେଇ କୁଆଡ଼େ ବି ଯାଇପାରିବନି।
ଏ ହାରାମଜାଦି!
ପୋଲିସଙ୍କର ପରମିଶନ ଦରକାର।
ତୋ ମା ମରୁ କି ନା। କଣ କହିଲୁ? ଆଲୋ କଣ କହିଲୁ? ପୋଲିସର ପରମିଶନ? ଆଲୋ ସେଇଟା ଆମ ପାଖରେ ନାହିଁ।
ତାହେଲେ ଶବ ପୋଡ଼ା ହେଇପାରିବନି?
ତୋ ମା ମରୁ କି ନା।
ଯଦି ଆମେ ଶବଟାକୁ ଜୋର ଜବରଦସ୍ତି ନେଇ ପୋଡ଼ି ଦଉ?
ଏଠି ପୋଲିସ ଆସିବ, ଇନଭେଷ୍ଟିଗେସନ କରିବ, ତମେ ଏକୁ ନେଇ କୁଆଡ଼େ ବି ଯାଇପାରିବନି।
ଆଉ ସେଠିକି ଯାଇ ଖାଲି ଖେଚେଡ଼ି ଖାଇବ, ତିନି ଜଣଯାକ ହାଉ ହାଉ କରି ଖେଚେଡ଼ି ଖାଇବ।
ଏ ଟୋକି, ତୁ ଶବ ପୋଡ଼ିବୁ ନା ନାହିଁ?
ଆବେ ହାରାମଜାଦା, ତୁ ଏଇ ଶବଟାକୁ ନେଇକି ପୋଡ଼ିବୁ ନା ନାହିଁ? ଆବେ ଶଳା!
ଆବେ ଏ ଶବ ଉଠା, ଆବେ ଉଠା।
ମୁଁ କହୁଛି ମାନେ ପୋଲିସ ପରମିଶନ ନହେଲା ପର୍ଯ୍ୟନ୍ତ ଏ ଶବ ତମେ କେବେ ବି ଉଠେଇ ପାରିବନି।
ତତେ ତତେ ଶବ ପୋଡ଼ିବାକୁ ହବ, ନହେଲେ ତୁ ଜାଣି ରଖିବୁ ମୁଁ ବୁଲେଟ ସାହାଣୀ।
କେବେ ନାହିଁ।
ଏଠି ଚାରିଆଡେ ଦୁର୍ଯ୍ୟୋଧନ ଶକୁନିର ଚାଲ। ଆରେ ଇଲେକ୍ସନ ବଡ଼ ନୁହଁ, ବଡ଼ ଏଠି ମାଲ।
ଭଲ ଭାବରେ ମନେ ରଖ, ଦିହରେ ଅତର ମାଖୁଥିବା ଟୋକି ମୁଁ ନୁହଁ। ମଶାଣିରେ ପାଉଁଶ ବୋଳି ହେଇଥିବା ଟୋକି ହଉଛି ମୁଁ। ହଁ, ଶୁଣ, ମତେ ଏବେ କୁହ, ଇଏ ଶବ କାହାର? କୋଉ ଶ୍ରମିକ ନେତାର ନା କୋଉ ସାମ୍ବାଦିକର ନା ବଡ଼ଲୋକର ଝିଅକୁ ଭଲ ପାଉଥିବା କୋଉ ଗରିବ ପ୍ରେମିକର? ଆବେ କୁହ, ଇଏ ଶବଟା କାହାର? ମୋ ପ୍ରଶ୍ନର ଉତ୍ତର ଦିଅ। ଆବେ ଦିଅ ବେ।
ତୋ ପ୍ରଶ୍ନର ଉତ୍ତର ଦେବାକୁ ଏ ବୁଲେଟ ସାହାଣୀ ବାଧ୍ୟ ନୁହଁ। ଭଣଜା, ଭଣଜା। ମାମୁଁ। ଆଉ ସିଧା ଆଙ୍ଗୁଳିରେ ଘିଅ ବାହାରିବନି ଭଣଜା। ମାମୁଁ। ଆଙ୍ଗୁଳିଟା ଟିକେ ତେଢ଼ା କରିବାକୁ ପଡିବ। ଏ ଟୋକି କଥା ତୁ ବୁଝ। ଆବେ ଜହର, ଆବେ ଠିଆ ହେଇଛୁ କଣ? ସେ ଶବ ଉଠା, ନେ ତୁ ପଡ଼ିକା। ଏ ଜହର, ଠିଆ ହୁଅ। ତୁ ସେ ଶବ ଉଠେଇବୁ ନା ନାହିଁ?
ନାଇଁ।
ଉଠେଇବୁ ନା ନାହିଁ?
କହିଲି ନାଇଁ।
ଲାଷ୍ଟ ଟାଇମ ପଚାରୁଛି ତୋତେ, ଶବ ଉଠେଇବୁ ନା ନାହିଁ?
ନାଇଁ, ନାଇଁ, ନାଇଁ।
କହ, ଶବ ତୁ ଉଠେଇବୁ ନା ନାହିଁ? କହ ବେ।
ପାଟା, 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 ପାଟା। ଏ ହାରାମଜାଦି, ମୋ ଭାଇ ଉପରକୁ ତୁ ହାତ ଉଠେଇ।
ଶବର ହାଡ଼ ମାଂସ ଶରୀର କହିବ, ଚୁଇରେ ଜଳୁଥିବା ସେ ନିଆଁ କହିବ। ଭଲରେ କହୁଛି, ତମେ ସେ ଶବ ଛାଡ଼ି ଏଠୁ ଚାଲିଯାଅ। ତା ନହେଲେ ମୁଁ ପୋଲିସ ଷ୍ଟେସନ ଯିବି ଆଉ ତମ ନାଁରେ ମୁଁ ଏଫଆଇଆର ଦେବି। ତାପରେ କଣ ହବ ତମ ପରିସ୍ଥିତି ତମେ ଚିନ୍ତା କରିପାରୁଛ ତ? ତମକୁ ଜେଲ ହେଇଯିବ। ଛାଡ଼ିଦିଅ, ଛାଡ଼ିଦିଅ ମତେ।
ମାମୁଁ, ୱେଟ୍ କର ମାମୁଁ, ୱେଟ୍ କର। ଶୂନଶାନ ରାତି, ଚାରିଆଡେ ଜଙ୍ଗଲ, ଜଙ୍ଗଲ ଭିତରେ ବର୍ଷା ଘଡ଼ଘଡ଼ିର ଆତ୍ମଚିତ୍କାର। ଆଗକୁ ଗଲେ ବାଘ, ପଛକୁ ଗଲେ ଭାଲୁ। ଜାଣି ରଖ, ମୁଁ ବୁଲେଟ ସାହାଣୀ। ହ୍ୟାଲୋ, ଯାଉନୁ ଯା ବା। ଏ ମାମୁଁ, ଆରେ ଆଜି ଗୋଟେ କବାଡି ଖେଳ ହବ।
ଆରେ ଆଜିକୁ ମୁଁ 27 ବର୍ଷ ହେଲା ଏଇ କବାଡି ଖେଳଟା ଦେଖିନି। ଝିଅ ମାଇଟା ମରିଗଲା ଦିନଠୁ ମୁଁ ଏଇ କବାଡି ଖେଳ ଜମା ଚାଖିନି ରେ ବାପା।
ଆଜି କବାଡି ଖେଳ ହବ। ମାମୁଁ, ପୁରା ଗୁଆ ଘିଅ।
ତା ମା ମରୁ କି ନା।
ଗୁଆ ଘିଅ। ଚାଲ, ଶବ ତ ପଡ଼ିବନି କହୁଥିଲା, ଏବେ ଅଖା ଧୋଉ, ଗୁଣ ଗାଉ। ମନେ ରଖ, ମୁଁ ବୁଲେଟ ସାହାଣୀ। ଏଠି ଚାରିଆଡେ ଦୁର୍ଯ୍ୟୋଧନ ସଙ୍କୁନୀର ଚାଲ। ଏଠି ରିଲେସନ ବଡ଼ ନୁହଁ, ବଡ଼ ଏଠି ମାଲ। ଚାଲ ମାମୁଁ।
ଏମିତି ପାଟି କରୁଛ? ହେଁ?
ଏ ଜୁଇଟା ଆଜି କଳଙ୍କିନୀ ହେଇଯାଇଛି ବାବୁ। ଏ ଜୁଇଟା ବଞ୍ଚି ଥାଉ ଥାଉ ଆଜି ମରି ଯାଇଛି ବାବୁ।
ଆରେ କଣ ହେଇଛି ସତ କଥା ମତେ କହୁନ, ମୁଁ ଜାଣିବି କେମିତି?
ଏ ବାବୁ, ସେ ଅମଣିଷ ପଶୁଟା ମୋ ଅପାକୁ ମରିବ, ମରିବ ସେଇଟା ଗାଡି ଦୋକାନରେ ମରିବ, ମରିବ ସେଇଟା ମରିବ।
ଆରେ କଣ ହେଇଛି ଖୋଲାଖୋଲି କଥା ମତେ ନ କହିଲେ ମୁଁ ଜାଣିବି କେମିତି?
ଦେଖ ଦେଖ ବାବୁ ଦେଖ, ମୋ ଅପାର ଚିରା ଶାଢୀକି ଦେଖ। ଦେଖ ବାବୁ ଦେଖ, ତାର ଏଇ ଗାଲରେ ରାମ୍ପୁଡ଼ା ଦାଗକୁ ଦେଖ ବାବୁ ଦେଖ। ଆଉ ଦେଖ ବାବୁ ଦେଖ, ତା ଦେହ ସାରା କେମିତି ନଖ ଆମ୍ପୁଡ଼ା ଦାଗକୁ ଦେଖ।
ତାହେଲେ କଣ ଜୁଇ?
ନା ନାଇଁ ବାବୁ, ସେଇ ବାବୁଟା ଆଜି ମତେ ଅସତୀ ସଜେଇ ଦେଇଛି, ମତେ ଗୋଟେ କଳଙ୍କିନୀ ସଜେଇ ଦେଇଛି, ମୋ ଇଜ୍ଜତ ଲୁଟି ନେଇଛି ବାବୁ, ମୋ ଇଜ୍ଜତ ଲୁଟି ନେଇଛି।
ଆରେ କିଏ କିଏ ସେ ଲୋକ?
ବାବୁ, ତମର କିଛି ଜାଣିବା ଦରକାର ନାହିଁ, ତମ ଜାଣିକି ବା କଣ କରିବ? ନାଇଁ ବାବୁ, ତମେ ବି ମନ ଦୁଃଖ କରନି। ମୁଁ ଗୋଟିଏ ମଶାଣି ଫୁଲ, ଏଇ ମଶାଣି ଫୁଲ କଣ କୋଉ ଦେବତାଙ୍କ ପୂଜାରେ ଲାଗି ପାରିଥାନ୍ତା? ମୁଁ ତ କୋଉ ଦେବତାଙ୍କ ପୂଜାରେ ଲାଗି ପାରିନଥାନ୍ତି ବାବୁ, ଲାଗି ପାରିନଥାନ୍ତି।
ମାନେ?
ବାବୁ, ମୁଁ ଆପଣଙ୍କୁ ଆଉ କଣ କହିବି? ଆଉ ସେଇ ବାବୁଟା ହେ ପାଗଳା, ତୁ ଏମିତି କାନ୍ଦୁଛୁ କାହିଁକି? ତୁ କାନ୍ଦିନି, ଜମା ବି ମନ ଦୁଃଖ କରିନି, ମନ ଦୁଃଖ କରିନି।
ଆରେ ଜୁଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ତମେ ମତେ ବୁଝାଇବ? କଣ ବୁଝାଇବ ମତେ? ଶୁଣ, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ, ଚାଲିଯାଅ। ତୁ ଏମିତି କାନ୍ଦୁଛୁ କାହିଁକି? ଜମା ବି କାନ୍ଦିନି,
ତୋରି ପାଇଁ ମନା କରୁଥିଲି, ମଶାଣିରେ ଶବ ପୋଡ଼ିବା କାମ ଝିଅ ପିଲାମାନଙ୍କର ନୁହଁ, ପୁଅ ପିଲାମାନଙ୍କର।
ହେ ପାଗଳା,
ମୁଁ ଯେତେ ମନା କଲେ ତୁ କଣ ମୋ କଥା ମାନିଲୁ? ଆଉ ଏବେ ସବୁ ଯାହା ଘଟିଗଲା, କଣ ହେଲା କହିଲି? ସବୁ କଣ ହେଲା?
ମୁଁ ଯଦି ମଶାଣିରେ ଶବ ପୋଡ଼ି ନଥାନ୍ତି, ତାହେଲେ ଆମ ଘର ଚଳିଥାନ୍ତା କେମିତି? କହ, ତୁ କହ, ଆମ ଘର ଚଳିଥାନ୍ତା କେମିତି?
ଭିକ ମାଗିଥାନ୍ତି, ତତେ ପୋଷିଥାନ୍ତି, ଆମ ଭାଇକି ପୋଷିଥାନ୍ତି।
ହେ ପାଗଳା, ତାହେଲେ ଆମ ଭାଇ ପାଠ ପଢିଥାନ୍ତା କେମିତି? ଆମ ବାପାଙ୍କ ପାଇଁ ଔଷଧ ଆସିଥାନ୍ତା କୋଉଠୁ?
ଆଉ ଏଠି ସବୁ ଯାହା ଘଟିଗଲା, ଏଠି ସବୁ ଯାହା ଘଟିଗଲା, ଯଦି ବାପା ଜାଣିବେ, ମରିଯିବେ, ମରିଯିବେ ବାପା, ବିଷ ପିଇ ଆତ୍ମହତ୍ୟା କରିଦେବେ, ଆତ୍ମହତ୍ୟା କରିଦେବେ, ଆତ୍ମହତ୍ୟା କରିଦେବେ।
ହେ ପାଗଳା, ମୋ କଥା ମାନେ। ଏଠି ଯାହା ସବୁ ଘଟିଗଲା, ତୁ କାହାରିକୁ କିଛି ବି କହିବୁନି, ବାପାଙ୍କୁ ବି କହିବୁନି, କାହାରିକୁ କିଛି ବି କହିବୁନି।
ଆଲେ ବାପା, କାହାରିକୁ ମୁଁ କେମିତି କହିବିନି? ଏ ବାପା, ଚାଲ ଥାନାକୁ ଯିବା, ଚାଲ ତା ନାଁରେ କେସ୍ କରିବା ଆଉ ତାକୁ ଜେଲକୁ ପଠେଇଦେବା, ପଠେଇଦେବା ତାକୁ।
ନାଇଁ ହେ ପାଗଳା, ଥାନାକୁ ଗଲେ କଣ ଲାଭ ହବ? ସେମାନେ ହଉଛନ୍ତି ବଡ ଲୋକ, ଥାନା ବାଲାକୁ ପଇସା ଦେଇ କଥାଟାକୁ ସେମାନେ ଚାପି ଦେବେ। ନାଇଁ ରେ ପାଗଳା, ଆମର ଥାନାକୁ ଯିବା କିଛି ଦରକାର ନାହିଁ। ଗରିବ ମାନଙ୍କର ଇଜ୍ଜତ ପରା ଥରେ ଚାଲିଗଲେ ସିଏ ଆଉ କେବେ ବି ଫେରେନି। ମୋ କଥା ମାନେ, ତୁ ଏ କଥା କାହାରିକୁ ବି କହିବୁନି, କାହାକୁ ବି ତୁ କହିବୁନି।
ଆଲୋ ହେ ବାପା, ତୋର ଭାଗ୍ୟ ଅବସ୍ଥା କଣ ହବ କହିଲୁ? ତୋର ଭାଗ୍ୟଟା କଣ ହବ?
ଥରେ କହିଲି, ଏ କଥା ତୁ କାହାରିକୁ କହିବୁନି। ସେ ଭାଗ୍ୟ କଥା ସେ ସମୟ କହିବ, ତୁ କିଛି କାହାକୁ କହିବୁନି।
ହେ ବାପା, ଆଲୋ ତୋର ଇଜ୍ଜତ ଆଉ କିଏ ଫେରେଇ ଦବ? କିଏ ଫେରେଇ ଦବ ତୋ ଇଜ୍ଜତ?
ସେଇଟା ସମୟ କହିବ ରେ ପାଗଳା, ସେଇଟା ସମୟ ହିଁ କହିବ।
ଆଉ ମୋ ଅପାର ସପନ। ଏ ବାପା, ଏ ବାପା, ଏ ହୁଡଟା ଆଉ କାହାକୁ ଶଳା ବିଧା ମାରିବ କହିଲୁ? ଆଉ କାହାକୁ ଭିଣେଇ ଡାକିବ? ଏ ବାପା, ତୁ ଗଢିଥିବା ସେଇ ସପନର ବାଲି ଘରଟା।
ସେଇ କଥା କେବଳ ସେଇ ସମୟ ହିଁ କହିବ।
ସମୟ, ସମୟ, ସମୟ। ଏ ବାପା, ଆମେ ଯଦି ଚୁପଚାପ ରହିବା, ଏ ଗଡ଼ିଆଳିର ଗାଁ ଲୋକମାନେ ଆମକୁ ଭୁଲ ଦେବେ, ତତେ ଭୁଲ ଦେବେ।
ତୁ କେମିତି ମନ ଦୁଃଖ କରୁଛୁ କହିଲୁ? ସୁନା ଭାଇଟା ପରା, ମୋ କଥା ଶୁଣ, ଦେଖ, ମୋ କଥା ମାନ, ଏ କଥା ତୁ କାହାକୁ କିଛି ବି କହିବୁନି। ମୋ ସୁନା ଭାଇଟା ପରା, ତୁ ବୁଝୁନୁ କାହିଁକି? ସେ କଥା ସମୟ ହିଁ କହିବ, କିଏ ଗଢ଼ିବ ଆଉ କିଏ ଭାଙ୍ଗିବ।
ହେଲେ ମୁଁ ସେ ଦଇବକୁ ପଚାରିବି, ସେ ଦଇବକୁ। ଆରେ ଏ ଦଇବ, ଆମେ କଣ ଗରିବ ବୋଲି ତୁ ଆମ ମାନଙ୍କ ଉପରେ ଏତେ ଦୁଃଖ ଲଦି ଦବୁ? ଆମେ କଣ ଗରିବ ବୋଲି ତୋ ପାଖରେ ଶରଣାର୍ଥୀ ହଉଥିବୁ? ଏ ଦଇବ, ଏତେ ଦୁଃଖ ଦେଲୁ କାହିଁ ଦଇବ?
ଏଇ ସମୟଟା ବଡ଼ ବେଦରଦୀ, ଏବେ ବନ୍ଧୁଟିଏ ଏବେ ବାନ୍ଧିଲି, ଏବେ ବନ୍ଧୁଟିଏ ଏବେ ବାନ୍ଧିଲି। ଏଇ ଜୀବନଟା ମାନେ ଛନ୍ଦା ଛନ୍ଦି, ଏବେ ହସ ଦିଏ ଏବେ ଲୁହ ଦିଏ, ଏବେ ହସ ଦିଏ ଏବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିଲି, ଆଖି ତଳେ।
କାହିଁକି? ଆରେ ଏମିତି କାନ୍ଦୁଛୁ କାହିଁକି?
ମଉସା, ଆପଣ କେବେ ମୋ ବାପାଙ୍କ ପରି।
ଆରେ ମା, ଶୁଣିଥିଲେ ମା, ଏ ମଶାଣିରେ ଡାହାଣୀ ରହନ୍ତି, ଚାଣ୍ଡାଳି ମଧ୍ୟ ରହନ୍ତି ଏବଂ ଠାକୁରାଣୀ ମଧ୍ୟ ରହନ୍ତି। ହେଲେ ମା, ଆଖିରେ ନ ଦେଖିଲା ପର୍ଯ୍ୟନ୍ତ ଏ କଥାକୁ କେହି ବିଶ୍ୱାସ କରନ୍ତିନି ମା, ଏ କଥାକୁ କେହି ବିଶ୍ୱାସ କରନ୍ତିନି। ହେଲେ ମା, ଆଜିର ପରିସ୍ଥିତି ପାଇଁ ତୋର ଭୁଲ ରହିଲା କୋଉଠି? ତୁ କାହିଁ କାନ୍ଦୁଛୁ? ତୋର କାନ୍ଦିବା ଉଚିତ ନୁହେଁ ମା, କାନ୍ଦିବା ଉଚିତ ନୁହେଁ।
ମଉସା, ଆପଣ ବି ମୋ ବାପାଙ୍କ ପରି କହୁଛନ୍ତି।
ଆରେ ମା,
ମୋ ବାପା ବି ମତେ ସବୁବେଳେ କୁହନ୍ତି, ତୁ ହଉଛୁ ମୋ ଘରର ଲକ୍ଷ୍ମୀ, ତୁ ହଉଛୁ ମୋ ପାଇଁ ଇନ୍ଦିରା ଗାନ୍ଧୀ। ହେଲେ ମଉସା, ଏତେ ସବୁ କଥା ଶୁଣି ସାରିଲା ପରେ ଏ ଦୁଇ ଆଖିରେ କିଏ ଲୁହ ପୋଛି ଦବ? ନାଇଁ ମଉସା, ମତେ ଯେମିତି ଲାଗୁଛି ମୋ ଲୁହକୁ ମୁଁ ଆଜି ମୋ ନିଜ ହାତରେ ପୋଛିବି।
ଆରେ ମା, ଆରେ ଆଖିର ଛାତିର କୋହ ଆଖିର ପରଦା ଦେଇ ଯେତେବେଳେ ବାହାରକୁ ବାହାରି ଆସେ ନା, ସେଇ ଲୁହ ଗୁଡାକ ପାଣିଚିଆ ହୋଇଯାଏ ମା, ପାଣିଚିଆ ହୋଇଯାଏ। ହେଲେ ସେଇ ଲୁହ ଗୁଡାକ ଯେତେବେଳେ ଛାତି ଭିତରେ ଜମାଟ ବାନ୍ଧେ, ସେ ଗୋଟେ ଇସ୍ପାତ ପରିଣତ ହୁଏ ମା, ଗୋଟେ ଇସ୍ପାତ ହୋଇଯାଏ। ଆଉ ସେ ଆଖିରୁ ଝରିଥାଏ ସେ ଲୁହକୁ କେବେ ତଳେ ପଡ଼ିବାକୁ ଦିଏ ନା ମା। ପ୍ରତ୍ୟେକ ଲୁହ ବିନ୍ଦୁକୁ ତୁ ସାଇତି ରଖ, ଆଉ ତାକୁ ଏକତ୍ରିତ କରି ଗୋଟେ ବଜ୍ର ତିଆରି କରେ ମା, ଗୋଟେ ବଜ୍ର ତିଆରି କରେ। ଯୋଉ ବଜ୍ରରେ ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା ମହିଷାସୁରକୁ ବଦ୍ଧ କରିଥିଲେ, ଯୋଉ ବଜ୍ର ଦ୍ୱାରା ରାଣୀ ଲକ୍ଷ୍ମୀବାଇ ବ୍ରିଟିଶ ମାନଙ୍କୁ ପରାସ୍ତ କରିଥିଲେ, ଆଉ ସେ ବଜ୍ର ଦ୍ୱାରା ତୁ ସେ ରାକ୍ଷସ ମାନଙ୍କୁ ସଂହାର କରିବୁ, ତାଙ୍କୁ ଶାସ୍ତି ଦେବୁ। ଆଉ ତୋର ଶାସ୍ତିରେ ଅତିଷ୍ଠ ହୋଇ ଚିତ୍କାର କରି କହିବେ, ରେ ଦଇବ ରେ, ଆରେ ଏତେ ଦୁଃଖ ଦେଲୁ କାହିଁ ଦଇବ।
କେବେ ବନ୍ଧୁଟିଏ, କେବେ ବାନ୍ଧିଦିଏ, କେବେ ବନ୍ଧୁଟିଏ, କେବେ ବାନ୍ଧିଦିଏ। ଏଇ ଜୀବନ ଭାରି ସନ୍ଧ୍ୟା ଛବି, କେବେ ହସ ଦିଏ, କେବେ ଲୁହ ଦିଏ, କେବେ ହସ ଦିଏ, କେବେ ଲୁହ